ଏଣିକି ଦୂରଗାମୀ ଟ୍ରେନ୍ରେ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ ସିଟ୍। ସ୍ଲିପର କ୍ଲାସ୍ ଓ ଥ୍ରୀ ଟାୟାର ଏସିରେ ଅନ୍ୟାନ୍ୟ ଛଅଟି ସିଟ୍ ସଂରକ୍ଷିତ ରଖିବାକୁ ରେଳ ମନ୍ତ୍ରାଳୟର ନିଷ୍ପତ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଟୁ ଟାୟାର ଏସିରେ ରିଜର୍ଭ ରହିବ ତିନିରୁ ଚାରୋଟି ସିଟ୍। ଦୁଇ ନାଇଜେରିଆ ଫେରନ୍ତାକୁ ନେଇ କଟକ ପ୍ରଶାସନର ଚିନ୍ତା। ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ଜାଣିବା ପାଇଁ ହେବ ଜିନୋମ୍ ସିକ୍ୱେନ୍ସିଂ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଜାନୁଆରୀରେ ଆସିପାରେ ତୃତୀୟ ଲହର। ଦେଶରେ 15 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଲା ବେଳକୁ ଓଡ଼ିଶାରେ ଆସିପାରେ 50,000 ମାମଲା। ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିବା ଗଡ଼ ମୃଗଶିରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଏଡିଜି। ସାଙ୍ଗରେ ଗଲେ ଚାରିଜଣିଆ ତଦନ୍ତକାରୀ ଦଳ। ପୁରୀ ଏସ୍ପି ସାଇଣ୍ଟିଫିକ୍ ଟିମ୍ ବି କଲା ଛାନଭିନ୍। ଚିତ୍ତରଞ୍ଜନଙ୍କ ଭଡ଼ା ଘରକୁ ଯାଇ ତଥ୍ୟ ଅନୁସନ୍ଧାନ କରିବା ସୂଚନା। ସୁମିତଙ୍କ ପରିବାରକୁ ଭେଟିଲା ପୋଲିସ। ବ୍ରହ୍ମପୁର ଏସ୍ଡିପିଓଙ୍କ ସହ ଗଲେ ବୈଦ୍ୟନାଥପୁର ଟାଉନ ଥାନା ଆଇଆଇସି। ସୁମିତଙ୍କ ବାବଦରେ ପଚରାଉଚରା କରିଥିବା ସୂଚନା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ପାଇଁ କଲେ ତାଗିଦ। କେନ୍ଦ୍ରାପଡ଼ାରେ ମିତ୍ତଲ କମ୍ପାନୀର ଇସ୍ପାତ କାରଖାନାକୁ ନେଇ ଖୁସି ପ୍ରକାଶ କଲେ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଲେ, ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନା ହେବ ସାକାର। ଇସ୍ପାତ ମନ୍ତ୍ରୀ ଥିବା ସମୟରେ ଆର୍ସେଲର ମିତ୍ତଲ ମୁଖ୍ୟଙ୍କ ସହ ବାରମ୍ବାର କରିଥିଲେ ଆଲୋଚନା। ଓଡ଼ିଶା ସହରାଞ୍ଚଳ ଗୃହ ନିର୍ମାଣ ଯୋଜନାରେ ଆର୍ଥିକ ଅନଗ୍ରସରଙ୍କୁ ଘର ଯୋଗାଇ ଦେବା ପାଇଁ ଘୋଷଣା। ଭୁବନେଶ୍ୱର, କଟକରେ ଘର ଯୋଗାଇ ଦେବାକୁ ବିଜ୍ଞପ୍ତି। ସେପଟେ 2016ରୁ ଟଙ୍କା ପୈଠ କରିଥିବା ଲୋକଙ୍କୁ ଆଜି ଯାଏ ଘର ମିଳୁନଥିବା ଅଭିଯୋଗ। ଘଟଗାଁ ତାରିଣୀ ମନ୍ଦିରରେ ଭକ୍ତଙ୍କ ଦାନକୁ ନେଇ ଅଜବ ପରିସ୍ଥିତି। ବ୍ୟାଙ୍କର 80 ଲକ୍ଷ ଟଙ୍କାର କଏନ୍ ଜମା ହେବା ପରେ ଆଉ ଗ୍ରହଣ କରିବାକୁ ଅରାଜି କର୍ତ୍ତୃପକ୍ଷ। ଆରବିଆଇ ରାଜସ୍ୱ କମିଶନରଙ୍କୁ ଚିଠି ଲେଖି ଅବଗତ କଲା ମନ୍ଦିର ପ୍ରଶାସନ। ଚିଲିକାରେ ବଢୁଛି ବିଦେଶୀ ପକ୍ଷୀ ଶିକାର। 2 ସପ୍ତାହର ଆଠ ଶିକାରୀଙ୍କୁ ଗିରଫ କଲାଣି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଜବତ ହେଲେଣି 27ରୁ ଅଧିକ ମୃତ ବିଦେଶୀ ପକ୍ଷୀ। ଛଅଟି ମାମଲା କରି ଚାଲିଛି ଛାନଭିନ୍।